ଆରେ ମୂଷା, ଏ କି ଗରମ କିରେ! ଏ ଗରମରେ ଆଉ ଚାଟଶାଳୀ ଯାଇ ହବନି।
ହଁ ବା, ଏ ଗରମରେ ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦଉନି। ହେ, ମୁଁ ଆଉ କାଲିଠୁ ଏ ଚାଟଶାଳୀ ଆସିବିନି ହେଲା।
ତୁ ଆସିବୁନି, ସାରେ ଯାଇ ତମ ଘରେ ପାଠ ପଢେଇ ଦେବେ ଆଉ।
ହଁ ସତରେ, ଆଉ ବଢିଆ ହୁଅନ୍ତା ଆଉ। ହେଲେ ଘରେ କୋଉ ଥଣ୍ଡା ଲାଗୁଛି କି? ଆ ସବୁଆଡେ ତ ଖାଲି ନିଆଁ ଜଳିଲା ଭଳିଆ ଗରମ ହଉଛି। ବାପା, ଏଇଟା କଣ ବା?
ଆରେ ଏଟା ଫ୍ରିଜଟେ। ସେ ଗିରି ସାରଙ୍କର ଅଲଗା ଜାଗାକୁ ଟ୍ରାନ୍ସଫର ହେଇଗଲା। ସେ ନୂଆ ଜାଗାକୁ ଆଜି ପରିବାର ସହ ପଳେଇଲେ। ତାଙ୍କ ଘରେ ଏଇ ଫ୍ରିଜଟା ଥିଲା, ଏତେ ଦୂର ସେ ନେଲେନି, ଆଉ ମୁଁ ଅଧା ଦାମ ଦେଇକି ନେଇ ପଳେଇ ଆଇଲି ଆଉ।
ଆ ବାପା, ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଆଣିଲ ଯଦି ନୂଆ ଫ୍ରିଜଟା ଆଣିଲନି, ଆ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜଟା କଣ ଆଣିଛ ବା?
ନୂଆ ଫ୍ରିଜ ଦରକାର ନାଇଁ? ନୂଆ ଫ୍ରିଜ ପାଇଁ ମୋଟା ପଇସା ବି ଦରକାର। ଆରେ ହେ, ପଇସା କଣ ମୁଁ ଚୋରି କରି ଆଣିବି?
ଆ ବାପା, ଏତେ ରାଗୁଛ କାହିଁକି? ଅ ହଉ ହଉ, ଏଇ ଫ୍ରିଜରେ ଖରା ଦିନଟା ଚଳେଇ ଦବା ଆଉ। ଆଜି ଟିକେ ଥଣ୍ଡା ପାଣି ନେଇକି ଚାଟଶାଳୀ ଯିବି, ଆ ବଢିଆ ହବ ଆଉ। ଥଣ୍ଡା ପାଣି ପିଇ ପୁରା ମୁଣ୍ଡ ଥଣ୍ଡା ହେଇଯିବ ଯେ ମୋ ମୁଣ୍ଡ ଫୁଣ୍ଡ ଏକାଥରେ ଠିକ ହେଇଯିବ। ଇରେ, ଇଏ କଣ ବା? ଏ କାଲି ପାଣି ରଖିଥିଲି, ଆଜି ବରଫ ହେଇଯାଇଛି। ଆ ବଢିଆ ହେଲା ଆଉ। ଏ ବରଫକୁ ଚାଟଶାଳୀ ନେଇଯିବି। ଶୋଷ ହେଲେ ସିନା ଥଣ୍ଡା ପାଣି ପିଇବି, ଆଉ ଭୋକ ହେଲେ କଣ ଖାଇବି? ଏଇ ବରଫ ନେଇଯିବି, ଯେତେବେଳେ ଭୋକ ହବ ଖାଇ ପକେଇବି ମୁଁ ବରଫ ଆଉ। ଆଉ ଦିଟା ନେଇଯାଏ, ଆଉ ଜନ୍ଦା ପିମ୍ପୁଡ଼ିକି ବି ଦେଇଦେବି ନା। ଏ ବରଫ ଦେଖିଲେ ତାଙ୍କ ମୁଣ୍ଡ ମୁଣ୍ଡ କିଛି ଆଉ କାମ ଦବନି ଆଉ। ଓହୋ, କି ଗରମରେ ଭାଇ, ଭାରି ଶୋଷ ହେଲାଣି, ଆଉ ଟିକେ ଥଣ୍ଡା ପାଣି ପିଇଦବା ଆଉ। ଇରେ ଜନ୍ଦା, ତେତେ ଗରମ ହଉଛି କିରେ? ଆ ନଉନୁ ଟିକେ ଥଣ୍ଡା ପାଣି ପିଇଦବୁ ନେ। ଆଲୋ ବାସନ୍ତୀ, ଆ ତୁ ନଉନୁ ପିଇବୁ ଯଦି ନେ ନେ।
ତୁ ପିଇ ତୋ ଥଣ୍ଡା ପାଣି, ବୁଝିଲୁ? କୋଉଠୁ ମାଗି ନେଇ ଆସି ବେଶୀ ଫୁଟାଣି ମାରୁଛି।
ଆ ତ ମୁଣ୍ଡ ମୁଣ୍ଡ କିଛି କାମ କରନି ଆଉ। ଏ ମାଗିକି କାହିଁ କୋଉଠୁ ଆଣିବି ବା? ଏ ମୋ ବାପା ବା କାଲି ଆମ ଘରକୁ ଗୋଟେ ନୂଆ ଫ୍ରିଜ ଆଣିଛନ୍ତି। ଆଉ ତମର ତ ଫ୍ରିଜ ନଥବ, ତମେ ତ ଫ୍ରିଜ ଦେଖି ନଥବ। କଥା କହିଲା ମତେ କହୁଛି ମାଗିକି ଆଣିଛୁ ଆମେ। ଏ ବରଫ ଆଣିଛି, ଦେଖିବୁ ଯଦି ଆ ଦେଖିବୁ, ଆ ଦେଖ ଦେଖ। ଏ ମୋ ବ୍ୟାଗରୁ ବରଫ କିଏ ନେଲା? ଏ ମୁଣ୍ଡ ମୁଣ୍ଡ କାମ କରିବନି ଅଇକା। ଆରେ ଜନ୍ଦା, ଏ ତୁ ମୋ ବରଫ ନେଇଛୁ କି?
ଆରେ ମୁଁ କାହିଁ ତୋ ବରଫ ନେବି?
ଏଇଲା ବାସନ୍ତୀ, ତୁ ମୋ ବରଫ କଣ ନେଇଛୁ କିଲୋ? ଭଲରେ କହୁଛି, ମୋ ବରଫ ଦେଇଦେ, ନହେଲେ ଏମିତି ମାରିବି, ଏମିତି ମାରିବି ତତେ, ତୋ ମୁଣ୍ଡ ମୁଣ୍ଡ କିଛି କାମ ଦବନି। ବାସନ୍ତୀ ଚୋରଣୀ।
ଏଇ ମୂଷା, ତୋର ତ କମ ସାହସ ନୁହଁ, ମତେ କଣ ଚୋରଣୀ କହୁଛୁ?
ସାର୍, ମୂଷା ତା ବ୍ୟାଗ ଉପରେ ଏକ କରି ବହି ଓଦା କରିଦେଇଛି।
ଏହେ, ହଇରେ ବାଳୁଙ୍ଗା, ଆସିଲୁ ଏଇଠିକି। ହଇରେ, ତତେ ଆଉ କୋଉଠି ଏକ କରିବାକୁ ଜାଗା ମିଳିଲାନି? ବଦମାସ, ବହିପତ୍ର ଉପରେ ଏକ କରି ସବୁ ନଷ୍ଟ କରୁଛୁ। ପାଠ ସାଠ ତ କିଛି ନାହିଁ, ସବୁବେଳେ ଖାଲି ଫାଜିଲାମି ନାଇଁ?
ସାର୍ ସାର୍, ବାଡ଼ଉଛ କାହିଁକି ବା? ମୁଁ ବହି ଉପରେ ଏକ କରିନି। ଦେଖୁନ, ମୋ ପ୍ୟାଣ୍ଟ ବା ଶୁଖିଲା ଅଛି।
ଆରେ ହଁ ତ, ତାହେଲେ ତ ବହି କେମିତି ଓଦା ହେଲା?
ମୁଁ ଜାଣିନି ସାର୍, ମୁଁ ତ ମୋ ବ୍ୟାଗରେ ବରଫ ଆଣିଥିଲି। ଏଇଠି କେଇଟା ଚୋର ଚୋରଣୀ ଅଛନ୍ତି ବୋଧେ, ଆଉ ମୋ ବ୍ୟାଗରୁ ବରଫ ଖାଇ ନେଇକି ପାଣି ଢାଳି ମୋ ବହି ବହି ଓଦା କରିଦେଇଛନ୍ତି ସାର୍।
ଏ ହେ, ହଇରେ ମୂର୍ଖ, ବରଫ କାଇଁ ବ୍ୟାଗରେ ଚାଟଶାଳୀକୁ ଆଣିଥିଲୁ? ତୁ କଣ ଜାଣିନୁ ବରଫ ବାହାରେ ରହିଲେ କିଛି ସମୟ ପରେ ତରଳି ପାଣି ହେଇଯାଏ?
ସାର୍, ମୁଁ କଣ ଏତେ କଥା ଜାଣିଛି? ମୁଁ ତ ଭୋକ ହେଲେ ଖାଇବି ବୋଲି ବରଫ ଆଣିଥିଲି, ସିଏ ଏମିତି ତରଳି ଯିବ ମୁଁ କଣ ଜାଣିଥିଲି? କି ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ତୁ କିଛି ଜାଣିନୁ ନାଇଁ, ଖାଲି ଖାଇବା କଥା ଜାଣିଛୁ, ପାଠ ସାଠ ତ କିଛି ନାହିଁ। ଯେତେବେଳେ ଦେଖ ଖାଲି ଖାଇବି ଆଉ ବୁଲିବି। ବୁଲ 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 ବୁଲ।
ସାର୍, ମରିଗଲି, ଛାଡ଼ିଦିଅ ସାର୍। ସାର୍, ଆଉ ବରଫ ଆଣିବିନି ସାର୍, ଆଉ ଜମା ଆଣିବିନି ସାର୍, ଭୁଲ ହେଇଗଲା ସାର୍। କାନ ଧରୁଛି ସାର୍, କାନ ଧରୁଛି, ବସ୍ ଉଠଉଛି ସାର୍, ଛାଡ଼ିଦିଅ।
ଯା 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 ଯା, ଚୁପଚାପ ବସ ଯାଇ ସେଠି।
ବଢିଆ ହେଇଛି, ମତେ ଚୋରଣୀ କହୁଥିଲୁ ନା, ଏବେ ନାମ ନେଲୁ।
ହଉ ଲୋ ବାସନ୍ତୀ, ହଉ, ସବୁ ତୋରି ପାଇଁ ହେଲା। ଚାଲ, ଆଜି ବାଟରେ ତୋ କଥା ବୁଝୁଛି। ଓହୋ, କି ଗରମରେ! ଏ ଗରମରେ ମୋ ମୁଣ୍ଡ ଫୁଣ୍ଡ କାମ କରିବନି ରେ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଚାହୁଁଛି ଟିକେ ଫ୍ରିଜ ପାଖରେ ଥଣ୍ଡା ହାୱା ଖାଇଦେବି ଆଉ। ମୋ ବାପା ତ ଗୋଟାଏ ଫ୍ରିଜ ଆଣିଛି ଆଉ। ଓହୋ, କି ଥଣ୍ଡା! ମୋ ବାପା ଫ୍ରିଜଟା ଆଣିଲେ, ତା ସାଙ୍ଗରେ ଗୋଟେ ଏସି ଆଣିବା କଥା ନୁହଁ। ସବୁବେଳେ ତ କଞ୍ଜୁସ ଭଳିଆ ହେଲା ଆଉ। ହଉ, ଏଇଥିରେ କାମ ଚଳେଇ ଦବା ଆଉ। ଫ୍ରିଜରେ ପାଣି ପିଇଦେବା, ଫ୍ରିଜ ଡୋର ଖୋଲିକି ଏସି ଖାଇଦେବା ଆଉ, ଆମର କଣ ଯାଉଛି? ଆରେ ଭୁଆଁ, ତତେ ବି ଗରମ ହଉଛି କିରେ? ଆଉନୁ ଆଉନୁ, ଆବା ଏ ଫ୍ରିଜ ଭିତରେ ପଶିଯା, ଟିକେ ବଢିଆ ଥଣ୍ଡା ଲାଗିବ ଦେଖିବୁ ଆଉ। ଆ, ମୁଁ ତ ପଶି ପାରିବିନି, ମୋର ଏଡେ ବଡ ପେଟଟେ। ତୁ ପଶିଯା ତା ଭିତରକୁ, ଯା ଯା। ଦେଖୁଛୁ ତ କେତେ ବଢିଆ ଥଣ୍ଡା ଲାଗୁଛି। ତୁ ସେଇଠି ଥା ହେଲା, ତୁ ପୁରା ଥଣ୍ଡା ହେଇକି ବାହାରିବୁ ଆଉ, ସେଇଠି ଥା।
ଆରେ, ଏ ଫ୍ରିଜ ଭିତରୁ ଏମିତି କଣ ଶବ୍ଦ ଆସୁଛି? ଆରେ ଆରେ ଆରେ, ଏ ବିଲେଇଟା ଫ୍ରିଜ ଭିତରୁ କେମିତି ଆସିଲା?
ବାପା, ମୁଁ ବା ଭୁଆଁକୁ ତା ଭିତରେ ରଖିଥିଲି, ତାକୁ ଗରମ ଲାଗୁଥିଲା ତ ଥଣ୍ଡା ଲାଗିବ ବୋଲି ତାକୁ ଫ୍ରିଜରେ ରଖିଦେଲି ଆଉ। ଆଉ ତମେ କାହିଁ କବାଟ ଖୋଲିଲ ବା?
ଆରେ ଏ ମୂର୍ଖ, ଅକାଳ କୁଷ୍ମାଣ୍ଡ, ତତେ ସିଏ କହିଥିଲା ତାକୁ ଗରମ ଲାଗୁଛି? ଆଚ୍ଛା, ଗରମ ଲାଗୁଛି ବୋଲି ତାକୁ ନେଇକି ତୁ ଫ୍ରିଜ ଭିତରେ ରଖିଦବୁ? ଆଁ? ଆରେ ଏଠି ଏମିତି କଣ ଗନ୍ଧ ହଉଛି? ଆରେ ହେ, ଇଏ ମୋ ଫୋନଟା ଏଇଠି କୋଉଠି ବାଜୁଛି? ଆରେ ମୋ ଫୋନକୁ ଏଠିକି କିଏ ଆଣିଲା? ଆଉ ଇଏ ମାଛ ଏତେ ଜୋରରେ ଗନ୍ଧ କଣ କରୁଛି?
ଏ ବାପା, ଇଏ ବା ହଉଛି 4 ଦିନ ତଳର ମାଛ। ଆଉ ସବୁଦିନ ମାଛ ଆଣିବାକୁ କହିଲେ ତମେ ତ ଚିଡୁଛ। ସେଇଥିପାଇଁ ମୁଁ ବୋଉକୁ କହିଥିଲି ଏକାଥରେ ମାଛ ଆଣି ରଖିଦେବାକୁ। ଆଉ ବୋଉ ବା ସେଇ ମାଛ ରଖି ମତେ ସବୁଦିନ ଗୋଟେ ଗୋଟେ ପିସ୍ ଦଉଛି, ମୁଁ ଖାଲି ଖାଉଛି ଆଉ।
କଣ ହେଲା? 4 ଦିନ ତଳର ମାଛ ଫ୍ରିଜରେ ରଖି ଅସନା କରି ଖାଉଛ? ହେ ପ୍ରଭୁ, କଣ କହିବି ଏ ମା ପୁଅଙ୍କୁ। ଆରେ, ଆଉ ମୋ ମୋବାଇଲଟା ଏଠିକି କିଏ ଆଣିଲା?
ଏ ବାପା, ମୁଁ ବା ତମ ଫୋନରେ ଗେମ୍ ଖେଳୁଥିଲି, ଫୋନ ଗରମ ହେଇଗଲା, ଫ୍ରିଜରେ ରଖିଲେ ଜଲ୍ଦି ଥଣ୍ଡା ହେଇଯିବ ବୋଲି ମୁଁ ତାକୁ ଆଣି ଫ୍ରିଜରେ ରଖିଦେଇଥିଲି। ଆଉ ଦେଖୁନ କେତେ ଥଣ୍ଡା ହେଇଯାଇଛି। ନଉନା, ନିଅ ନିଅ।
କଣ ହେଲା? ଶେଷରେ ମୋ ଫୋନଟାକୁ ବି ଛାଡ଼ିଲୁନି? ଆରେ ଏ ମୂର୍ଖ, ଏଥିରେ ଖାଇବା ଜିନିଷ ରଖାଯାଏ, ମୋବାଇଲ ନୁହଁ। ମୋବାଇଲ ନୁହଁ, ବୁଝିଲୁ?
ଏ ବାପା, ଏ ବାପା, ମରିଗଲି ବା।
ମୋବାଇଲ ନୁହଁ।
ଏ ବାପା ଲୋ, ଏ ବାପା ଲୋ, ମରିଗଲି ବା, ଥାଉ ବା।
ମୋବାଇଲ ନୁହଁ।
ଏ ବାପା ଲୋ, ମରିଗଲି ଲୋ, ଲୋ। ଏ ଯାଉ, ଆଜି ରବିବାର, ବହି ଛୁଇଁବାର ନାହିଁ। ହେଲେ ଏ ଖରା ଗରମରେ ମୋ ପେଟ ମୁଣ୍ଡ କିଛି ଆଉ କାମ ଦଉନି। ଫ୍ରିଜରେ ଭଲ ଲାଗୁଥିଲା, ବାପା ଆସି ସବୁ ବିଗାଡ଼ି ଦେଲେ। ଯାଉଛି ଦୋକାନରୁ ଥଣ୍ଡା ଆଣି ପିଇବି, ମୋ ପେଟ ମୁଣ୍ଡ ଏକାଥରେ ସବୁ ଥଣ୍ଡା କରିଦେବି। 100 ଟଙ୍କା ଆ ବଢିଆ ହେଲା। ଆଉ ଯାଉଛି ଏକାଥରେ ଅଧିକା ନେଇ ଆସି ଫ୍ରିଜରେ ଷ୍ଟକ୍ ମାରିଦେବି। ଆ ଘରେ ଫ୍ରିଜ ଥାଉ ଥାଉ କିଏ ଏତେ ଥର ଦୋକାନକୁ ଖରାରେ ହଇରାଣ ହେଇଯିବ। ଆ ଯାଉଛି, ପୁରା ମୁଣ୍ଡ ମୁଣ୍ଡ କାମ କରିବନି ଆଉ। ସେତେବେଳୁ ରଖିଲିଣି, ଏଯାଇ ଥଣ୍ଡା ହଉନି। ବାପା କି ଫ୍ରିଜଟା ଆଣିଲେ କେଜାଣି, ଜମା କାମ ଦଉନି। କେତେବେଳେ ଥଣ୍ଡା ହବ କେଜାଣି। ଝୁଲରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଝୁଲରେ ହାତୀ ଝୁଲୁ, ଥଣ୍ଡା ପାଣି ପିଇ ଫୁଲୁ। ବାପା ମୁଣ୍ଡ ମୋର ଗରମ, ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ ଆଣିଛନ୍ତି, ନାହିଁ ତାଙ୍କୁ ଟିକେ ସରମ। ଝୁଲୁରେ ହାତୀ ଝୁଲୁ, ଥଣ୍ଡା ପାଣି ପିଇ ଫୁଲୁ।
ଆରେ କଣ ହେଲା କିରେ ମୂଷା, ଏତେ ଜୋରରେ ସାଉଣ୍ଡ କଣ ହେଲା?
ଆ ବାପା, ଆ ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଏ ଫ୍ରିଜ ଟାକୁ କଣ କୁଣ୍ଡା ଦେଇ କିଣିଦେଲ, ଟିକେ ଝୁଲୁ ଝୁଲୁ ବାହାରିଗଲା।
ଅରେ କୁଳାଙ୍ଗାର, ଫ୍ରିଜ ଆଣିଥିଲି ତୁ ଏମିତି ହାତୀ ଭଳିଆ ଝୁଲିକି ଭାଙ୍ଗିବାକୁ? ଭାଙ୍ଗିବାକୁ? ଫ୍ରିଜରେ ଏତେ ଥଣ୍ଡା କୋଉଠୁ ଆସିଲା କହ?
ଆଉ ମୁଁ ବା ତମ ପକେଟରେ ପଇସା ନେଇ ଦୋକାନରୁ ଥଣ୍ଡା ଆଣି ରଖିଦେଲି। ଆଉ ଖରା ହଉଛି ବେଶୀ ନା, ଆଉ କିଏ ଡେଲି ଡେଲି ଯାଇ ଆଣିବ? ଏକାଥରେ ରଖିଦେବି, ଗୋଟେ ଲେଖା କାଢି ପିଉଥିବି, ପୁଣି ରଖିଦେବି, ପୁଣି କିଣି ପିଉଥିବି, ଏମିତି ଭାବିକି ଆଣି ରଖିଦେଲି ଆଉ।
ଢୋଲୁ ଭାଇ, ତମ ଇଲେକ୍ଟ୍ରିକ ବିଲଟା ନିଅ।
2500? ଏ ମାସରେ ଇଲେକ୍ଟ୍ରିକ ବିଲ୍ 2500 ଆସିଛି। ହେ ଭଗବାନ!
ଏ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଏ ଜଲ୍ଦି ପଳାଇ ଏଠୁ, ନହେଲେ ମୋ ବାପା ମାରିକି ମୋ ପିଠି ଫଟେଇ ଦବ।
ହେ ପ୍ରଭୁ, କି ଫ୍ରିଜ ଆଣିଲି, ଦିନ 15ଟାରେ କାଙ୍ଗାଳ ହେଇଗଲି। ଏ କୁଳାଙ୍ଗାର ପିଲା କେତେବେଳେ ପଇସା ଲୁଚେଇକି ରଖିଲାଣି ତ କେତେବେଳେ ଥଣ୍ଡା ଆଣିକି ଫ୍ରିଜରେ ରଖିଲାଣି, କେତେବେଳେ ବିଲେଇକି ଲୁଚେଇକି ରଖୁଛି। 24 ଘଣ୍ଟା ୟା ପଛରେ ଲାଗି ଲାଗି ଫ୍ରିଜଟାକୁ ବି ଭାଙ୍ଗିକି ଥୋଇଦେଲା। ସେଥିରେ ପୁଣି ଇଲେକ୍ଟ୍ରିକ ବିଲ୍ଟା ବି ବାକି ଥିଲା, ସେଇଟା ବି ଆସିଗଲା। ଛାଡ଼ିବିନି ଆଜି। ମୂଷା, ଭଲରେ ଭଲରେ କହୁଛି, ରହିଯା। ବଦମାସ, ଯିବୁ କୁଆଡ଼େ? ରହିଯା ମୂଷା।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।